News Views, News Views.
ଯିବେ କୁଆଡ଼େ ଆଜ୍ଞା, ଏଠି ଯେଉଁ ଭଳିଆ ଭିଡ଼। ହଁ, ଖୋଦ ପୁଲିସ ବାବୁ ଯିବାକୁ ବାଟ ପାଉନାହାନ୍ତି, ତେମେ କିଏ କିଏ ଦେଖୁଛନ୍ତି ଲୋକ କେମିତିଆ ପୁଲିସ ବାବୁଙ୍କୁ ଘେରିଗଲେଣି। ଇଏ ପୁଲିସ ବାବୁ କ'ଣ ବୋଧେ ଗୋଟେ ବୁଝାଉଛନ୍ତି, ହେଲେ ଲୋକେ ବୁଝିବେ କ'ଣ, ଓଲଟି ପିଟାପିଟି ଆରମ୍ଭ କରିଦେଲେଣି। ଦେଖନ୍ତୁ କବାଟକୁ କେମିତିଆ ଦୁମଦାମ କରି ପିଟୁଛନ୍ତି। ଆପଣ ପଚାରିବେ ଘର ଭିତରେ କିଏ ଅଛି, ଲୋକ କିଆ ପିଟାପିଟି କରୁଛନ୍ତି। ଆମେ ଯାହା ଶୁଣିଲୁ ଆଜ୍ଞା, ୟା ଭିତରେ ତହସିଲଦାର ଅଛନ୍ତି। ଆପଣ ତହୁଁ ପଚାରିବେ ତହସିଲଦାରଙ୍କ ଏ ଅବସ୍ଥା କିଆ? ଆଜ୍ଞା ଇଏ ତ କିଛି ନୁହଁ। ଏଠି ଥାନା ବାବୁଙ୍କ ଅବସ୍ଥା କ'ଣ ହେଲା ଆପଣ ଦେଖୁଛନ୍ତି ଟି, ଠେଲା ପେଲାରେ ଟୋପି ଗଳି ପଇଲା। ସାର୍ ଇଆଡ଼େ ଟୋପି ସମ୍ଭାଳିବେ କ'ଣ, ଏଠି ମହିଳାମାନେ ଅସମ୍ଭାଳ ହେଇଗଲେଣି। ଆରେ ରେ ରେ ରେ, ଥାନା ବାବୁଙ୍କ ବେକରେ ଗାମୁଛା। ଏ ଭାଇ ଏ କ'ଣ ଏମିତି, ଇଏ ମା ଭଉଣୀକୁ ଟିକେ ଅଟକାଅ, ଏଗୁଡ଼ା କି କଥା? ଇଏ ଯେଉଁ ଭଳିଆ ତାତିଲେଣି, ଥାନା ବାବୁଙ୍କ ବାର ବଜେଇ ଦେବେ।
ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ।
ବଜେଇ ଦେଲେ ଆଜ୍ଞା। ଦେଖନ୍ତୁ ଏ ଭଉଣୀ ଗାମୁଛା ପକେଇ ସିଧା ଘୋଷାରି ପକେଇଲେଣି। ଏପଟୁ ଜଣେ ଭାଇ ତଣ୍ଟିଆ ମାଇଲେଣି। ଇଏ ଭାଇଙ୍କି ଦେଖନ୍ତୁ ସିଧା ମୁଣ୍ଡ ଉପରେ ଆଟାକ୍, ଝାଇଁ ମାରିଗଲା ହଉ ଥାନା ବାବୁଙ୍କ ମୁଣ୍ଡଟା ମାନେ ପୁରା କାଇ କାଇ ହେଇଯାଇଥିବ, ଆଉଁସିଲେଣି। ଲୋକ କ'ଣ ତଥାପି ଛାଡ଼ୁଛନ୍ତି? ଆପଣ ନିଶ୍ଚୟ କଥା ପଚାରିଦେବେ ଆଜ୍ଞା ଯେ ଯଦି ପବ୍ଲିକ କେଉଁଠି ଝାମେଲା କରୁଛି, ଥାନା ବାବୁ ଥାର୍ଡ଼ ଡିଗ୍ରୀ ଦିଅନ୍ତି ବୋଲି ଜାଣିଛୁ। ଏଠି ଇଏ ଦୃଶ୍ୟ କ'ଣ, ଥାନା ବାବୁ ନିଜେ ଥାର୍ଡ଼ ଡିଗ୍ରୀ ଖାଉଛନ୍ତି ପୁଣି ପବ୍ଲିକଠୁ। ଆଜ୍ଞା ରାଗ ବ୍ରହ୍ମଚଣ୍ଡାଳ, ସେଇ ବ୍ରହ୍ମଚଣ୍ଡାଳ ଏବେ ଲୋକମାନଙ୍କ ଦେହରେ ସବାର ହେଇଛି। ଇଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାହାଡ଼ା ଛକର ଆଜ୍ଞା। ଯାହା ଆମ ପାଖରେ ଖବର ଅଛି ଭାଇ, ଗତ ରାତିରେ ଏଠି କିଛି ଯୁବକ ବାଇକ୍ରେ ଆସୁଥିବା ବେଳେ ସନ୍ଦେହରେ ପୁଲିସ ସେମାନଙ୍କ ପିଛା କଲା। ପୁଲିସକୁ ଦେଖି ଯୁବକମାନେ ଦ୍ରୁତ ଗତିରେ ପଳାଉଥିଲା ବେଳେ ବାଇକ୍ ଆକ୍ସିଡେଣ୍ଟ ହେଲା, ଜଣେ ଯୁବକଙ୍କ ଜୀବନ ଚାଲିଗଲା। ୟାର ପ୍ରତିବାଦରେ ଲୋକେ ରାସ୍ତା ଉପରେ ଶବ ରଖିକି ପ୍ରତିବାଦ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଆଉ ଥାନାବାବୁ ଲୋକଙ୍କୁ ବୁଝା ସୁଝା କରିବାକୁ ଆଇଲେ। ବୁଝାସୁଝାଟା କୁଆଡ଼ିକି ଗଲା ସେଇଟା ଆଖିରେ ଦେଖୁଛନ୍ତି, ଆମେ ଆଉ ବୁଝେଇବା ଦରକାର ନାହିଁ। ତହସିଲଦାର ଘର ଭିତରୁ ତାଲା ଦେଇକି ପଶିକି ରହିଲେ, ଆଉ ଯିଏ ବାହାରିଥିଲେ ମାନେ ଥାନା ବାବୁ ଆମର ବିଚାରା, ସିଏ ହସ୍ପିଟାଲ ଗଲେ। ଗୋଟେ ବହୁମୂଲ୍ୟ ଜୀବନ ଚାଲିଯାଇଛି ବନ୍ଧୁ, ପରିବେଶ ଶୋକାକୁଳ, ଆତ୍ମୀୟ ସ୍ୱଜନଙ୍କ ଦୁଃଖ ଆମେ ବୁଝିପାରୁଛୁ ନିଶ୍ଚିତ ଭାବରେ, ଭାରି କଷ୍ଟ ଲାଗୁଥିବ। ହେଲେ ଗୋଟାଏ କଥା ଆଜ୍ଞା, ଆପଣ ଜଣେ ବୟସ୍କ ଅଧିକାରୀକୁ ଏମିତି ମାଡ଼ ମାରିକି ଅପଦସ୍ଥ କରିବାଟା କ'ଣ ଗ୍ରହଣୀୟ? ପୁଣି ଥରେ କହୁଛୁ, ଯିଏ ଦୋଷୀ ସେ ଦଣ୍ଡ ପାଇବା ନିହାତି ଦରକାର, ହେଲେ ସେଇ ଦଣ୍ଡ ଦେବାର ଅଧିକାର କେବଳ ନ୍ୟାୟାଳୟର ଅଛି, ଆମର ନାହିଁ। ତେଣୁ ଏଇ ଟିକେ ଯେଉଁ ରାଗ ୟାର ଶିକାର ହେଇକି ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା।
News Views, News Views, News Views.